ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଆମ୍ ଆଦମୀ ପାର୍ଟି ପାଇଁ ସୋମବାର ସକାଳ ଏକ ବଡ଼ ରାଜନୈତିକ ସଙ୍କଟ ନେଇ ଆସିଛି। ଆପ୍‌ର ସାତ ଜଣ ବିଦ୍ରୋହୀ ରାଜ୍ୟସଭା ସାଂସଦ ବିଜେପିରେ ମିଶ୍ରଣ ପାଇଁ ରାଜ୍ୟସଭା ସଚିବାଳୟରୁ ଆନୁଷ୍ଠାନିକ ଅନୁମୋଦନ ପାଇଛନ୍ତି। ଏହି ପଦକ୍ଷେପ ଫଳରେ ଉଚ୍ଚ ସଦନରେ ବିଜେପିର ଶକ୍ତି ବୃଦ୍ଧି ପାଇଥିବା ବେଳେ ଆପ୍‌ର ସଦସ୍ୟ ସଂଖ୍ୟା ମାତ୍ର 3କୁ ଖସିଆସିଛି। ପ୍ରଧାନମନ୍ତ୍ରୀ ମୋଦି ବଙ୍ଗଳାର ବାରାକପୁରରେ ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି କହିଛନ୍ତି ଯେ ଏଥର ବଙ୍ଗଳାରେ ପଦ୍ମ ଫୁଟିବ। ନିକଟ ଅତୀତରେ ବିହାର କମଳକୁ ପ୍ରସ୍ଫୁଟିତ କରିଛି, ଓଡ଼ିଶା କମଳକୁ ପ୍ରସ୍ଫୁଟିତ କରିଛି ଏବଂ ବର୍ତ୍ତମାନ ବଙ୍ଗଳାର ପାଳି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ଏପ୍ରିଲ 29 ବୁଧବାର ଦିନ ହେବାକୁ ଯାଉଛି। ଆଜି ଏହି ପର୍ଯ୍ୟାୟ ପାଇଁ ନିର୍ବାଚନ ପ୍ରଚାରର ଶେଷ ଦିନ। ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମୋହନ ମାଝୀଙ୍କ ଜୋରଦାର ପ୍ରଚାର। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ ଏହି ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବାଗଦା ନିର୍ବାଚନ ମଣ୍ଡଳୀର ଏକ ବିଶାଳ ରୋଡ୍ ଶୋ କରି ବିଜେପିର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସୋମବାରଠୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଖରାଛୁଟି ଆରମ୍ଭ ହୋଇଛି। ଜୁନ୍ 17 ତାରିଖ ଯାଏଁ ଛୁଟି ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ସ୍କୁଲ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସୁପ୍ରିମକୋର୍ଟରେ ବିବାହ ବିନା ଏକାଠି ଲିଭ୍-ଇନରେ ରହୁଥିବା ଦମ୍ପତିଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। କୋର୍ଟ କହିଛନ୍ତି ଯେ ଯଦି ସମ୍ପର୍କ ସହମତିରେ ହୋଇଥାଏ ଏବଂ ଦମ୍ପତି ପରେ ଅଲଗା ହୋଇଯାଆନ୍ତି, ତେବେ ଏହାକୁ ଦୁଷ୍କର୍ମ ବୋଲି ବିବେଚନା କରାଯାଇପାରିବ ନାହିଁ। ଏହି ମାମଲାରେ ଜଣେ ମହିଳା ତାଙ୍କ ଲିଭ୍-ଇନ୍ ପାର୍ଟନରଙ୍କ ବିରୋଧରେ ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ଦୁହେଁ ଦୀର୍ଘ ସମୟ ଧରି ଏକାଠି ରହୁଥିଲେ ଏବଂ ସେମାନଙ୍କର ଏକ ସନ୍ତାନ ମଧ୍ୟ ଅଛି। କିଛି ଦିନ ହେବ ସୁନା ଦାମ ଲଗାତାର କମ୍ ହୋଇଥିବା ବେଳେ ଆଜି ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,54,420 ଟଙ୍କା ରହିଛି। ଗତକାଲି 1,54,040 ଟଙ୍କା ଥିଲା। ଏଥିରେ 380 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 1,41,550 ଟଙ୍କା ରହିଛି। ଗତକାଲି 1,41,200 ଟଙ୍କା ଥିଲା। ଏଥିରେ 350 ଟଙ୍କା ବୃଦ୍ଧି ହୋଇଛି। ଆଜି ସାରା ଦେଶରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆଜିଠାରୁ ପ୍ରବଳ ବେଗରେ ପବନ ବହିବ ଏବଂ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସତର୍କ ସୂଚନା ଜାରି କରିଛି। ଉତ୍ତର ଏବଂ ମଧ୍ୟ ଭାରତର ସମତଳ ଅଞ୍ଚଳଗୁଡ଼ିକ ପ୍ରବଳ ଗରମ କବଳରେ ରହିଥିବା ବେଳେ କିଛି ଅଞ୍ଚଳରେ ଆଜିଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉତ୍ତର-ପୂର୍ବ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ 2026 ମସିହାରେ ସୁପର ଏଲ ନିନୋ ସୃଷ୍ଟି ହୋଇପାରେ। ଏହା ଫଳରେ ମୌସୁମୀ ବର୍ଷା ହ୍ରାସ ପାଇବ ଏବଂ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବ। ବିଶ୍ୱ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍‌ଟିଏ ସ୍ୱାକ୍ଷର କରି ଏକ ନୂତନ ଯୁଗର ସୂତ୍ରପାତ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏଫ୍‌ଟିଏ ସ୍ୱାକ୍ଷରିତ ହେବା ପରେ ଅନେକ ଲାଭ ମିଳିବ, ଅନେକ ଜିନିଷ ଶସ୍ତା ହେବ। ମାତ୍ର 9 ମାସ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଏହି ଚୁକ୍ତିନାମାକୁ ଦୁଇ ରାଷ୍ଟ୍ର ମଧ୍ୟରେ ଦୃଢ଼ କୂଟନୈତିକ ସଂକଳ୍ପ ଏବଂ ଆର୍ଥିକ ସହଯୋଗର ପ୍ରତୀକ ଭାବରେ ପ୍ରଶଂସା କରାଯାଉଛି। କର୍ଣ୍ଣାଟକର ରାଇଚୁର ଜିଲ୍ଲା କନିହାଲ ଗାଁର ରାଜେଶ ନାୟକ ଏପ୍ରିଲ 13 ତାରିଖରେ ସବିତାଙ୍କୁ ବିବାହ କରିଥିଲେ। ବ୍ୟକ୍ତିଗତ ଇଚ୍ଛାରୁ ରାଜେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବିବାହର ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇ ନିମନ୍ତ୍ରଣ ପତ୍ର ପଠାଇଥିଲେ। ପ୍ରଧାନମନ୍ତ୍ରୀ ଯୁବକଙ୍କୁ ଏକ ଚିଠି ଲେଖି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇ ଉତ୍ତର ଦେଇଥିଲେ, ମୁଁ ଆପଣଙ୍କ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଆପଣମାନେ ପ୍ରତ୍ୟେକ ପରିସ୍ଥିତିରେ ପରସ୍ପରକୁ ସମର୍ଥନ କରନ୍ତୁ। ଆପଣଙ୍କ ସ୍ୱପ୍ନ ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ଏକାଠି ଚେଷ୍ଟା କରନ୍ତୁ ଏବଂ ପ୍ରେମ ଏବଂ ବୁଝାମଣା ସହିତ ଆପଣଙ୍କ ଦାୟିତ୍ୱ ତୁଲାନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଏକ ଦୀର୍ଘ, ସୁଖୀ ଏବଂ ସୁନ୍ଦର ବୈବାହିକ ଜୀବନ ପାଇଁ ମୋର ଶୁଭକାମନା ଜଣାଉଛି। ପଶ୍ଚିମବଙ୍ଗ ନିର୍ବାଚନର ଗୋଟିଏ ପର୍ଯ୍ୟାୟ ମତଦାନ ସରିସାରିଛି ଏବଂ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ହେବାକୁ ଯାଉଛି। ଏଥିରେ ଲଢ଼େଇ ମୁଖ୍ୟତଃ ବିଜେପି ଏବଂ ଟିଏମସି ମଧ୍ୟରେ ସିଧାସଳଖ ହେଉଥିବା ପରି ମନେ ହେଉଛି। ଏହି ନିର୍ବାଚନରେ ବାମପନ୍ଥୀ ଏବଂ କଂଗ୍ରେସ ଏବେ କୌଣସି ସ୍ଥାନରେ ଦେଖାଯାଉ ନାହାନ୍ତି। ଦୁଇ ପକ୍ଷ ମଧ୍ୟରେ ବାକ୍ ଯୁଦ୍ଧ ଜାରି ରହିଛି। ରବିବାର ନିର୍ବାଚନ ପ୍ରଚାର ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠାକୁରନଗରର ରାଜନୈତିକ ପ୍ରଭାବଶାଳୀ ମାତୁଆ ସମ୍ପ୍ରଦାୟର ମୁଖ୍ୟ ମନ୍ଦିର ଠାକୁରବାରୀ ଏବଂ ରାଜଧାନୀ କୋଲକାତାର କାଳୀ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ରାଘବ ଚଢ଼ାଙ୍କୁ ରାଜ୍ୟସଭା ତାଙ୍କୁ ବିଜେପିରୁ ଯୋଗ ଦେବା ପାଇଁ ଅନୁମତି ପ୍ରଦାନ କରିଛି। ରାଘବଙ୍କ ସମେତ ଅନ୍ୟ ସାତ ଜଣ ବିଦ୍ରୋହୀ ଆପ୍ ସାଂସଦଙ୍କୁ ବିଜେପିରେ ଯୋଗଦେବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ରାଜ୍ୟସଭା ସଚିବାଳୟ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇ ଏକ ବିଜ୍ଞପ୍ତି ଜାରି କରିଛି। ଏହାଦ୍ୱାରା ରାଜ୍ୟସଭାରେ ବିଜେପି ସାଂସଦଙ୍କ ସଂଖ୍ୟା 113 ହୋଇଛି। ଅର୍ଥାତ୍ ରାଜ୍ୟସଭାରେ ଆପର କୋଟା 7 ଆସନ ହ୍ରାସ ପାଇଛି। କିଛି ଦିନ ଧରି ଅସହ୍ୟ ଗରମରେ ଅତିଷ୍ଠ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ।
ପରେ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 28 ତାରିଖରୁ ରାଜ୍ୟର ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ ପ୍ରାୟ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଦେଶରେ ଚାଲିଥିବା ଜନଗଣନାକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍‌ରେ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜନଗଣନା ହେଉଛି ସମସ୍ତଙ୍କର ଦାୟିତ୍ୱ। ଏଥିରେ ସମସ୍ତଙ୍କର ଭାଗିଦାରୀ ଆବଶ୍ୟକତା ଅଛି। ଏହା ହେଲେ ଜନଗଣନା ସଫଳ ହୋଇପାରିବ। ଆଉ ଦିନକ ପରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣକୁ 2 ମାସ ପୂରିବ। ଗତ ଫେବୃଆରୀ 28ରେ ଇରାନ ଉପରେ ଏହି ଆକ୍ରମଣ ହୋଇଥିଲା। ପ୍ରଥମ ଦିନ ହିଁ ଇରାନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇ ପ୍ରାଣ ହରାଇଥିଲେ। ଏହାପରେ ବି ଆକ୍ରମଣ ଜାରି ରହିଥିଲା। ଇରାନର ଅନେକ ବରିଷ୍ଠ ସେନାଧିକାରୀ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ଆମେରିକା ଯୁଦ୍ଧବିରତି ଘୋଷଣା କରିଛି। କିନ୍ତୁ ସ୍ଥାୟୀ ଯୁଦ୍ଧବିରତି ଏବେ ସୁଦ୍ଧା ସମ୍ଭବ ହୋଇନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ଶାନ୍ତି ଆଲୋଚନା ଉଦ୍ୟମ ବିଫଳ ହେବା ପରେ ପାକିସ୍ତାନ ପୁନର୍ବାର ଏଥିଲାଗି ଉଦ୍ୟମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ପାକିସ୍ତାନର ଅନୁରୋଧ କ୍ରମେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ରବିବାର ପୁନର୍ବାର ପାକିସ୍ତାନ ଫେରିଛନ୍ତି। ଶନିବାର ଶାନ୍ତି ଆଲୋଚନା ପାଇଁ ଆମେରିକୀୟ ପ୍ରତିନିଧି ପାକିସ୍ତାନକୁ ଆସିବା ପୂର୍ବରୁ ଅରାଘଚି ଇସଲାମାବାଦ ଛାଡ଼ି ଚାଲିଯାଇଥିଲେ। ଶନିବାର ପାକିସ୍ତାନ ଛାଡ଼ିବା ପରେ ସେ ଓମାନ ଅଭିମୁଖେ ଚାଲିଯାଇଥିଲେ। ଚଳିତ ବର୍ଷ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ପଞ୍ଜାବର ଗହମ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିଲେ ମଧ୍ୟ ଏଥର ଗହମ ଉତ୍ପାଦନ ଗତବର୍ଷଠାରୁ ଅଧିକ ରହିବ ବୋଲି କୃଷି ମନ୍ତ୍ରଣାଳୟ ସୂତ୍ରରୁ ପ୍ରକାଶ। ଗତବର୍ଷ 109.63 ନିୟୁତ ଟନ୍ ଗହମ ଉତ୍ପାଦନ ହୋଇଥିବା ବେଳେ ଚଳିତ ବର୍ଷ ଗହମ ଉତ୍ପାଦନ ପରିମାଣ 110.65 ନିୟୁତ ଟନ୍ ଗହମ ଉତ୍ପାଦନ ହେବ ବୋଲି ଫ୍ଲୋର ରୋଲର୍ସ ମିଲ୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜଧାନୀ ଦିଲ୍ଲୀରେ ଦିନର ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଚଳିତ ବର୍ଷ ଲାଗି ସର୍ବାଧିକ। ସେହିପରି ରାଜସ୍ଥାନ, ଗୁଜୁରାଟ, ୟୁପି, ପଞ୍ଜାବ, ହରିୟାଣା ଏବଂ ମଧ୍ୟପ୍ରଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସୋମବାର ମଧ୍ୟ ଅନୁରୂପ ପରିସ୍ଥିତି ଜାରି ରହିଛି।